କହିପାରିବୁ?
ଏଇ ଅନୁପ, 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 ଏ ଭୁଲ କରନି, ଏ ଭୁଲ କରନି। ତାକୁ ତଡ଼, ତାକୁ ତଡ଼। ଆରେ ଭୂତ ତ ତୋ ସର୍ତ୍ତ ମାନିବନି।
କିରେ ଜିଲିପି, ପାରିବୁ? ତୋର ଭୂତ ବନ୍ଧୁ ମୋର ଏଇ ସର୍ତ୍ତକୁ ମାନିବ? ପ୍ରମିସ୍ କରିବ କିରେ?
କିଛି ବୁଝିଲୁ? ମ୍ୟାଜିକ୍ ନ କରି ବାହାଘର ଅଟକେଇବା କଥା କହୁଛନ୍ତି। ଏଟା କଣ ହବ? ଇମ୍ପସିବଲ।
ଏବେ ମୁଁ କଣ କରିବି?
ଭୂତୁ, ଏ ସର୍ତ୍ତରେ ଜମା ବି ରାଜି ହନା।
ଜିଲିପି ମାଉସୀଙ୍କୁ ତାହେଲେ ଅଟକେଇବି କେମିତି?
କଣ କିରେ, ଚୁପ୍ ରହିଲୁ କଣ ପାଇଁ? ଏବେ ତ କହିଲୁ ଯାହା କହିବ କରିବି, କହ।
ଆରେ କରିବନି, କରିବନି। ସେ ତ ଚାହେଁ ବାହାଘରଟା ଭାଙ୍ଗି ଯାଉ। ତୁ ବି ଗୋଟେ ହେଲୁ ସେମିତି। ତୁ ତା ଆଖିରେ ଲୁହ ଦେଖିଲେ ଏମିତି ଭାସି ଯାଉଛୁ ନା।
କଣ କଣ ହଉଛି ସବୁ ଏ ଘରେ? ମତେ ତ ଲାଗୁଛି ଗୋଟେ ଭୟଙ୍କର ବିପଦ ଆସୁଛି ବୋଧେ।
ତା ମାନେ ତୁ ଜମା ମୋ କଥାକୁ ଶୁଣିବୁନି କି ଭୂତକୁ କିଛି ବି କହିବୁନି? କହିପାରିବୁନି ତ? ତାହେଲେ ତୋର ଏ ଘରେ ରହିବା ଆଉ ଦରକାର ନାହିଁ। ବାହାର ଯା ଏ ଘରୁ, ବାହାର ଯା।
ବାହାର, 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 ବାହାର। ତୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯା, ଏଇ ମୁହୂର୍ତ୍ତରେ ବାହାରି ଯା କହୁଛି।
ଆରେ ରୁହ।
ମିଷ୍ଟର ଇଣ୍ଡିଆ, ମିଷ୍ଟର ଇଣ୍ଡିଆ, ତମେ ଏଇଠିକି ଆସ ବାବା। ମିଷ୍ଟର ଇଣ୍ଡିଆ, ମୋ ଭଳି ଜଣେ ଗରିବ ଭକ୍ତ ପାଖରୁ ଜମା ମୁହଁ ଫେରେଇ ନିଅନି। ମିଷ୍ଟର ଇଣ୍ଡିଆ, ତମେ କୁହ, ବଡ ବାବୁ କହୁଥିବା ସର୍ତ୍ତ ତମେ ମାନି ନବ? ତମେ ମୋ କଥା ଶୁଣି ପାରୁଛ ତ ମିଷ୍ଟର ଇଣ୍ଡିଆ?
ଏ ଜିଲିପି ମାଉସୀ, ମୁଁ ସବୁ ଶୁଣିଛି।
ଭୂତୁ, ଶାନ୍ତ ହେଇଯା।
ମୋର ତ ଆଉ କେହି ବି ନାହାନ୍ତି ମିଷ୍ଟର ଇଣ୍ଡିଆ। ଏମାନେ ମାନନ୍ତୁ ବା ନ ମାନନ୍ତୁ, ଏମାନେ ହିଁ ମୋର ପରିବାର। ଏମାନେ ଯଦି ମତେ ତଡ଼ିଦେବେ, ମୋର ସବୁ କିଛି ଚାଲିଯିବ, ସବୁ। ମୁଁ ଏମାନଙ୍କ ଠାରୁ ଦୂରରେ ରହିପାରିବିନି ମିଷ୍ଟର ଇଣ୍ଡିଆ, ପାରିବିନି।
କାନ୍ଦନି ଜିଲିପି ମାଉସୀ, ତମେ ଆଉ କାନ୍ଦନି।
ଭୂତୁ, ତୋର କିନ୍ତୁ ଅସୁବିଧା। ଦେଖ, ଜିଲିପି ମାଉସୀଙ୍କ ପାଇଁ ତ ମୋ ମନ ବି କଷ୍ଟ ହଉଛି, କିନ୍ତୁ ଏସବୁ ତ ବଡମାନଙ୍କ ପ୍ଲାନ୍ ତତେ ଯୁଦ୍ଧରେ ହରେଇବା ପାଇଁ।
ଆଚ୍ଛା ଭାଇ, ଏସବୁ ଛୋଟ ଛୁଆଙ୍କ ଭଳି କଥା ହଉନି? ଭୂତଟା ଜିଲିପି କଥା କାହିଁକି ମାନିବ କହିଲ?
ମାନିବ ଭାଇ, ମାନିବ। ମିଷ୍ଟର ଇଣ୍ଡିଆ ଦୟାଶୀଳ ମଣିଷ, ମାନିବ। ମିଷ୍ଟର ଇଣ୍ଡିଆ, ପ୍ରମିସ କର, ପ୍ରମିସ କର ତମେ ମିଷ୍ଟର ଇଣ୍ଡିଆ ଯେ ରୋମି ଦିଦିର ବାହାଘରରେ ଯେମିତି କିଛି ଅସୁବିଧା ଘଟେଇବନି। ତମେ କୁହ ମିଷ୍ଟର ଇଣ୍ଡିଆ, ଏ ସମସ୍ତେ ସବୁ ଶୁଣନ୍ତୁ।
ନା ଜିଲିପି, ତତେ ମୁଁ ଜମା ବି ବିଶ୍ୱାସ କରିପାରିବିନି। ଏମିତି ମୁହଁରେ କହିଦେଲେ ହବନି, କହିଲେ ଚଳିବନି। ସେ ତ ଭୂତ, ସେ କହିଲେ ତା କଥା ଆମେ ବୁଝିବୁ କେମିତି? ଶୁଣି ତ ପାରିବୁନି। ତାକୁ ଲେଖିକି ଦବାକୁ ପଡ଼ିବ। ଲେଖିକି ଦବାକୁ ପଡ଼ିବ।
ଭୂତୁ, ଏବେ କିନ୍ତୁ ଏସବୁ ଲେଖା ଫେଖା କରିକି ଜମା ଦବୁନି। ଭୂତୁ, ଭୂତୁ।
ପଳେଇଛି, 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 ଭୂତ ପଳେଇଛି ଜିଲିପି। ତୋ ବନ୍ଧୁ ଚାଲି ଯାଇଛି, ଯାଇଛି ତ? ଦେଖିଲ, ଦେଖିଲ, ସମସ୍ତେ ଦେଖିଲ କେମିତି ଭୂତକୁ ତଡ଼ିଦେଲି।
ଏ ଅନୁପ, ଏ ଅନୁପ, ଭୂତର ସ୍ୱର୍ଗ ପ୍ରାପ୍ତି ହେଇଛି। ଏଇ ଭୂତର ସ୍ୱର୍ଗ ପ୍ରାପ୍ତି ହୁଏ?
ହଁ ରେ ସାନ ପିଇସି, ସ୍ୱର୍ଗକୁ ଚାଲି ଯାଇଛି। ମା, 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 ତମ ଭୂତ ସ୍ୱର୍ଗକୁ ଚାଲି ଯାଇଛି, ଆଉ ନାହିଁ। ତମେ ଖାଲି ତାର ଭୟ କରୁଥିଲ।
ଏ ମା, ଭୂତ ଏତେ ସହଜରେ ଘର ଛାଡି ପଳେଇଗଲା?
ଭୂତ ଯାଉ ବା ନ ଯାଉ, ଜିଲିପିକୁ ତ ଯିବାକୁ ହବ।
ଏଇ, କଣ ହେଲା ରେ? ଏଇ ସାନ ପିଇସି, ମଶା କଣ ଖାଇଦେଲ ନା କଣ? ମୁହଁଟା ଏମିତି କରୁଛ କଣ ପାଇଁ ସାନ ପିଇସି?
ଜୟ, ଜୟ ବାବା ମିଷ୍ଟର ଇଣ୍ଡିଆର ଜୟ, ଜୟ, ଜୟ ବାବା ମିଷ୍ଟର ଇଣ୍ଡିଆର ଜୟ।
ଦେଇ ଦେଇଛି, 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 ଦେଇଛି। ମାନିବ ବୋଲି ଲେଖିଦେଇଛି ଭୂତ, ମାନିବ ବୋଲି ଲେଖିଦେଇଛି ଭୂତ। ଦେଖ, ଦେଖ, ଦେଖ ସାନ ପିଇସି, ଦେଖ ଭୂତ କେମିତି ମାନିବ ବୋଲି ଲେଖିଦେଇଛି। ହଁ ମା, ଦେଖ, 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 ହାରିଲା ଭୂତ, ହାରିଲା ଭୂତ, ହାରିଲା ଭୂତ, ଭୂତ ହାରି ଯାଇଛି ମା। ହାରିଲା ଭୂତ, ହାରିଲା ଭୂତ, ହାରିଲା ଭୂତ, ଶୀତ ହାରିଲା ଭୂତ, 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 ହାରିଲା ଭୂତ। ଦେଖ କେମିତି ଲେଖିକି ଦେଇଛି, ଦେଖ, ମୋ କଥା ମାନିକି ଲେଖିଛି। ଦେଖ, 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 ଭଲ କି ଦେଖ। ହାରିଲା ଭୂତ, ହାରିଲା ଭୂତ, ହାରିଲା ଭୂତ।
ଏଟା ତୁ କଣ କଲୁ ଭୂତୁ?
ଗୋଟେ ଛୁଆ, ତାକୁ ସମସ୍ତେ ମିଶି ଏମିତି ହଇରାଣ କରିଲେ।
କି ଆଶ୍ଚର୍ଯ୍ୟ, ଭୂତୁ, ଲଜେନ୍ସ କେହି ଥରେ ବି ମୋ ସହିତ ଦେଖା କରିବାକୁ ଆସିଲେନି। କଣ ହଉଛି ଏ ଘରେ? କଣ ହଉଛି ଏ ଘରେ? ମୋ ମୁଣ୍ଡରେ ତ କିଛି ବି ପଶୁନି।
ରୋମି, ରୋମି।
ଭାଉଜ, ମୁଁ କିନ୍ତୁ ଖାଇବାକୁ ଯିବିନି। ମତେ ତମେ ପ୍ଲିଜ ଫୋର୍ସ କରନି। ମୋ ତଣ୍ଟିରେ ଏବେ କିଛି ଖାଇବା ଗଳିବନି।
ରୋମି, ରୋମି, ମୋ କଥା ଶୁଣ। ତମର ସବୁ ଚେଷ୍ଟାରେ ପାଣି ଢାଳିଦେଲେ ତମ ଭାଇ। ଏବେ ଆଉ କିଛି ଉପାୟ ନାହିଁ ରୋମି। ଏବେ ଯଦି ବଞ୍ଚିବାକୁ ଚାହୁଁଛ, ତେବେ ରଣବୀର ସହିତ ବାହା ହେବାକୁ ରାଜି ହେଇଯାଅ, ନହେଲେ ସେମାନେ ତମକୁ ପେଶିକି ମାରିଦେବେ ପୁରା।
ମତେ ମାନେ?
ଭୂତୁ ଦ୍ୱାରା ଜୋର କରି ସବୁ ଲେଖି ନେଇଛନ୍ତି ସେମାନେ।
ଭୂତୁ? ଆଚ୍ଛା ଭାଉଜ, ତମେ ଭୂତୁକୁ କେମିତି ଚିହ୍ନିଲ?
ମୁଁ ଚିହ୍ନିଛି, ମୁଁ ଚିହ୍ନିଛି, ମୁଁ ସବୁ କଥା ଜାଣିଛି। ମୋ ସହିତ ସେ ଲେଖିକି କଥା ହୁଏ। ମତେ ସେ ବଡ଼ ମା ବୋଲି ଡାକେ। ତାଠାରୁ ଜୋର କରି ଲେଖି ନେଇଛନ୍ତି ଯେ ତମ ବାହାଘରେ ସେ ଆଉ ସେ କିଛି ମ୍ୟାଜିକ୍ କରିବନି, କିଛି କରିବନି।
ଆଉ ଭୂତୁ ଏଇ କଥାଟା ଲେଖିଥିଲା?
ଲେଖି ନଥିଲେ ତ ଆଉ କିଛି ଉପାୟ ନଥିଲା। ଏଡ଼ିକି ଟିକେ ଛୋଟ ଛୁଆଟା ନ ଲେଖିଲେ ଆଉ କଣ ବା ସେ କରିଥାନ୍ତା କହିଲ?
ଏମିତି ହେଇପାରିବନି। ଏସବୁ କଣ କହୁଛ ତମେ ଭାଉଜ? ଭୂତୁ ଆଉ ମ୍ୟାଜିକ୍ କରିପାରିବନି? ଭୂତୁ ଯଦି ମ୍ୟାଜିକ୍ ନ କରିପାରେ, ତାହେଲେ ଏଇ ବାହାଘର ମୁଁ କେମିତି ଅଟକେଇବି? ଏଇ ବାହାଘର ମୁଁ କେମିତି ଅଟକେଇବି? ଭୂତୁ ଏମିତି ଲେଖିପାରିଲା, ଏଥର ମୁଁ କଣ କରିବି? ଏଥର ମୁଁ କଣ କରିବି? କଣ ହବ ମୋର?
ଇଏ ତ ଅଦ୍ଭୁତ ଘଟଣା। ଆରେ ବାବା, ଭାଇ, ମୋର ତ ବିଶ୍ୱାସ ବି ହଉନି, ଭୂତ ପୁରାପୁରି ଲେଖିଦେଲା।
ଇଏ ପୁରାପୁରି ଅଶିକ୍ଷିତ ଭୂତ, ଅଶିକ୍ଷିତ ଭୂତ। ଦେଖ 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 ଦେଖ, ବନାନଟା ଲେଖିଛି, ଦେଖ ବନାନଟା କେମିତି। ଆରେ ର ଫଳାଟା କିଏ ଦବ ରେ? ଏ ଭୂତ, ର ଫଳା ଦେଇକି ଯା।
ଏଇ ଏଇ, କଣ କରୁଛୁ? କଣ କରୁଛୁ ରେ ବାବା? ଆରେ ବାବା, ଭୂତକୁ ଡାକୁଛୁ ର ଫଳା ଦବା ପାଇଁ? ଏତେ ବଡ ପାଟି କରି ଏମିତି ଭୂତକୁ ଡାକୁଛି? ଏଟାକୁ ଡାକୁଛୁ କାହିଁକି? ଡାକୁଛୁ କାହିଁକି? ରାମ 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 ରାମ।
ପାଗଳ ପିଲାଟା।
ନା ମା, ନ ବୁଝି କଥା କୁହନି, ମତେ ପାଗଳ କହିବନି। ମୁଁ ଯୋଉଟା କହୁଛି ସେଇଟା ଠିକ କହୁଛି। ଏ ଭୂତ, ର ଫଳା ଦବୁ ନା ନାଇଁ? ଦବୁନି ତ? ଦେଖ ମୁଁ କଣ କରୁଛି। ଏଇ ଦେଖ, ଜିଲିପି ବ୍ୟାଗ ଏବେ ମୋ ହାତରେ।
ଏ ବଡ ବାବୁ, ଏ ମୋ ବ୍ୟାଗଟା ନେଇ ଟଣାଟଣି କାହିଁକି କରୁଛ?
ଚୁପ୍ କର। ତୋର ବନ୍ଧୁ ଏଇ ଭୂତଟା ଭୁଲ ବନାନ ଲେଖି କଥା ଦେଇଛି, ଯଦି କଥା ନ ରଖେ ତାହେଲେ କଣ ହବ?
ଓ ଲଜେଶ ଭାଇ, ମୁଁ ତ ର ଫଳ ଲେଖି ଜାଣିନି। କେମିତି ଲେଖିବି ର ଫଳା କୁହ ନା? ନହେଲେ ତ ଜିଲିପି ମାଉସୀ ଏଠି ରହିପାରିବେନି। ବୁଝିଲି ବୁଝିଲି।
ଏଇ ତ, ଏଇ ତ ବଡ ବାବୁ ଲେଖି ଦେଇଛି, ଲେଖି ଦେଇଛି।
କଣ? ହଁ? ଉଫ୍, କୋଉଠି ର ଫଳାଟା ଦେଲା ଦେଖ ଅଛି, ଦେଖ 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 ଦେଖ, ଏ ଭୂତର କାମଟା ଦେଖ, କୋଉଠି ର ଫଳା ଦେଲା ଦେଖ। ହଁ, ପ୍ରଥମ କ୍ଲାସରେ 2-3 ଥର ଫେଲ ହେଇଥିବ।
ଆଶ୍ଚର୍ଯ୍ୟ ତମେ।
କାହିଁକି?
ଭୂତର ପାସ୍ ଫେଲକୁ ନେଇ ମୁଣ୍ଡ ଖରାପ ନ କଲେ ଚଳୁନି।
ଯଦି ନ ବୁଝୁଛୁ ତେବେ କଥା କହନା ଅସିତ। ଭୂତର ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର। ମୋ ସହିତ ଯୁଦ୍ଧକୁ ଆସିଛି ମାନେ ସେଇଟା ମନେ ରଖିବା ଉଚିତ। ସେ ଫେଲ ହେଇଥିବା ଭୂତ ସହିତ ମୁଁ ଯୁଦ୍ଧ କରିବି, ମୋର ମାନ ସମ୍ମାନ ରହିବଟି?
ଠିକ ହେଇନି କି ର ଫଳାଟା? ରୁହ, ଏବେ ଠିକ କରିଦଉଛି।
ଉଫ୍, ଆଉ ଥରେ କୋଉଠି ର ଫଳା ଦେଲା ରେ? ବାପରେ ବାପରେ ବାପ, ଗୋଟେ ସାମାନ୍ୟ ବନାନ ପ୍ରମିସ, ସେଇଟା ବି ସେ ଭଲ ଭାବେ ଲେଖିପାରୁନି। ହେଁ, ତାକୁ ଆଜି ବନାନ ନ ଶିଖେଇବା ଯାଏ ମୁଁ ଶାନ୍ତି ପାଇବିନି। ଏ କେବେ ମଣିଷ ହବ କି ଜାଣି?
ଭାଇ, ଭାଇ, ସିଏ ତ ଭୂତ, ମଣିଷ ହବ କେମିତି?
ଭୂତ ନୁହେଁ ମୁଁ ଭୂତୁ।
ଭୂତ ହଉ କି ମଣିଷ ହଉ, ଗୋଟେ ସାମାନ୍ୟ ବନାନ ସେ ଭୁଲ ଲେଖିବ? ଗୋଟେ ବନାନ ସେ ଲେଖିପାରୁନି, ମତେ ଭୂତଗିରି ଦେଖେଇ ବସିଛି।
ଉଫ୍, ପୁଣି ବନାନ ଭୁଲ ଲେଖିଲି, ରୁହ।
ଛାଡ଼ ତ ବାପା, ତୋର ସବୁବେଳେ ଗଣ୍ଡଗୋଳ। ବନାନଟା କଣ ଲେଖିଲା ଶେଷକୁ ସେଇଟା ଦେଖ।
ଆରେ ବାପରେ ବାପରେ ବାପ, ସବୁଥିରେ ର ଫଳା ଦେଇ ଦେଇଛି। ପ୍ରମିଶ୍ର, ଏମିତି ବନାନ କେବେ ଶୁଣିଛୁ ତମମାନେ କୋଉଠି? ଉଫ୍, ମୁଁ ରୂପସା ଯଦି ଏମିତି କରିଥାନ୍ତା ନା, ମୁଁ କଣ କରିଥାନ୍ତି କୁହ ତ?
ତାକୁ କାନ ଧରି 100 ଥର ଉଠବସ କରିଥାନ୍ତି, ତାପରେ 100 ଥର କରେକ୍ସନ କରିଥାନ୍ତି। ବାପରେ ବାପ, ଗୋଟେ ମୋଟା ବୁଦ୍ଧିଆ ଭୂତ ଜୁଟିଛି ଆମ କପାଳକୁ।
ଏଥର ବି ଠିକ ଲେଖିନି।
ଏ ବଡ ବାବୁ।
ହଁ।
ମୁଁ କହୁଥିଲି କି ମୋର ଶାସ୍ତିଟା ତାହେଲେ ଉଠିଗଲା, ସେଇଆ ନା?
ତୋର ଯାହା ଖୁସି କରିବୁ ଯା। ଏତେ ଗୁଡ଼ାଏ ମୋଟା ବୁଦ୍ଧିଆକୁ ଏକା ସାଙ୍ଗେ ମୁଁ ଚଳେଇ ପାରିବିନି। ଆରେ ବାପରେ ବାପରେ ବାପ!
ଜୟ ଜୟ ବାବା ମିଷ୍ଟର ଇଣ୍ଡିଆଙ୍କର ଜୟ। ତମେ ଅଛ ବାବା, ତମେ ଅଛ। ଆମ ଭଳିଆ ମୂର୍ଖ ମଣିଷମାନଙ୍କ ପାଇଁ ତମେ ଅଛ। ତମେ ମୋ ଗୁରୁ, ମୁଁ ତମର ଭକ୍ତ।
ପୋଡ଼ା ମୁହିଁ ଘରେ ରହିଗଲା ବୋଲି ଖୁସି ହଉଛି। ଭାଗ୍ୟ ଜୋର ଥିଲା ବୋଲି ବଞ୍ଚିଗଲୁ, ଭାଗ୍ୟ ଜୋର ଥିଲା ବୋଲି। ହଁ, ଆଉ କୋଉ ଦିନ ଯଦି ଭୁଲ ଭାଲ କରିବୁ, ଚିହ୍ନିବୁ ମତେ।
ଛାଡ଼ ନା ପିଇସି, ବାହାଘରଟା ତ ଏବେ ଶାନ୍ତିରେ ହବ ନା, କୁହ। ଉଫ୍, ହେ ଭଗବାନ।
ବୁଝିଲ ତନୁ, ପ୍ରଚୁର କାମ ଅଛି ଏବେ ମୋର, ପ୍ରଚୁର କାମ।
ଯାଉ ବାବା, ଭଲରେ ଭଲରେ ସବୁ ହେଇଯାଉ, ସେଇଆ ନା?
ହବ ମା, ସବୁ ଭଲ ଭାବରେ ହବ। ଭାଇ ଯେମିତି ଭୂତକୁ ଶାସ୍ତି ଦେଇଛନ୍ତି ନା। ଚାଲ, ଆମେ ରୋମି ଘରକୁ ଯାଇ ଖବରଟା ଦେଇଦେବା। ଚାଲ ଚାଲ।
ଚାଲ ଚାଲ।
ଚାଲ।
ହଁ, ଯାଅ ତ, ଯାଅ ତ, ଖବରଟା ରୋମିକୁ ଦେଇ ଆସ ତ। ମୁଁ ତ ଆସୁଛି।
ଏଇ ଯେ ଦୟାର ଅବତାର, ନିଜେ ତ କହିଲୁ ମୁଁ ଆଉ ମ୍ୟାଜିକ୍ କରିବିନି, ଆଉ ଏବେ ପିଇସିଙ୍କର କଣ ହବ? କଥା ରଖି ପାରିଲୁ ତୁ ଏଥର? ବିକ୍ରମ ଅଙ୍କଲଙ୍କ ସହିତ ପିଇସିଙ୍କ ବାହାଘରଟା ତୁ ଦେଇପାରିଲୁ?
ଓ ଲଜେଶ ଭାଇ, ବିକ୍ରମ ଅଙ୍କଲ ତ କହିଥିଲେ ଯେ ଛୁଆମାନେ ପ୍ରାର୍ଥନା କଲେ ଠାକୁର ଶୁଣନ୍ତି। ତାହେଲେ ତମେ ମୁଁ ତ ପ୍ରାର୍ଥନା କଲେ ଠାକୁର ବେଶୀ ଶୁଣିବେ।
ମାନିବାକୁ ପଡିବ ତୋ ବୁଦ୍ଧିକୁ, ଜମା ବି ତୁ ହାରିବୁନି। ସବୁଥିରେ ଖାଲି ଯୁକ୍ତି।
ଉଫ୍ ଉଫ୍, ଜମା ଗାଳି ଦିଅନି ତ। ଆଚ୍ଛା ଲଜେଶ ଭାଇ, ର ଫଳଟା କୋଉଠି ଦିଆଯିବ କୁହ ତ?
ମୋ ମୁଣ୍ଡରେ।
ମୁଣ୍ଡରେ? କାହା ମୁଣ୍ଡରେ? ଆରମ୍ଭଟା ହେଲା ମୁଣ୍ଡ, ଶେଷଟା ଲାଞ୍ଜ, ତା ମାନେ ପ ପ ତଳେ ରହିବ ର ଫଳା। ବୁଝି ଯାଇଛି ବଡ ବାପା, ବୁଝି ଯାଇଛି। ମୁଁ ମୋଟା ବୁଦ୍ଧିଆ ନୁହେଁ ବଡ ବାପା, ମୁଁ ବୁଝି ଯାଇଛି। ବଡ ବାପା, ମୁଁ ବୁଝି ଯାଇଛି। ଏ ବଡ ବାପା, ବୁଝି ଯାଇଛି, ମୁଁ ମୋଟା ବୁଦ୍ଧିଆ ନୁହେଁ। ଏ ବଡ ବାପା, ମୁଁ ମୋଟା ବୁଦ୍ଧିଆ ନୁହେଁ।
ସାନ ବୋହୂ।
ହଁ ମା।
କହୁଥିଲି କଣ କି, କୋଉ ରଙ୍ଗର ବନାରସୀ ଆଣିବ ବୋଲି ଠିକ କଲ? ଆଜିକାଲି ଅବଶ୍ୟ ବାହାଘରରେ ନାନା ପ୍ରକାରର ବନାରସୀ ପିନ୍ଧିବାର ଦେଖାଯାଉଛି। ତେବେ ମୋର ମନେ ହେଉଛି ଯେ ବାହାଘରରେ ଲାଲ ରଙ୍ଗର ବନାରସୀ ଭଲ।
ହଁ ମା, ସେଇଟା ଭଲ। ଲାଲ ରଙ୍ଗର ବନାରସୀ କିଣା ହବ, ଆଉ ଲାଲ ରଙ୍ଗର ବନାରସୀ ପିନ୍ଧି ଆମ ରୋମି ଭାରି ସୁନ୍ଦର ଦେଖାଯିବେ। ହଁ, କହୁଥିଲି କି ଆମେ ଯୋଉଦିନ ଜୋତା କିଣିବାକୁ ଯିବୁ ନା, ରଣବୀରକୁ ବି ଖବର ଦେଇଦେବାକୁ ହବ, କାରଣ ଏମିତିରେ ତ ଆମ ହାତରେ ଆଉ ସମୟ ନାହିଁ। ଯଦି ନ ହବ ପୁଣି ଚେଞ୍ଜ କରିବାକୁ ଅସୁବିଧା ହବ।
ସେଇଟା ତ ଠିକ କଥା।
ରିତୁ, ଗୋଟେ ସଫା ରୁମାଲ ଦିଅ ତ।
ରୁମାଲ କଣ ହବ? ମାନେ ତମେ ଏ ସମୟରେ କୁଆଡେ ବାହାରିଛ?
ଭାବୁଛି ଏବେ ବସ୍ଙ୍କ ଘରକୁ ଯିବି। ସେମାନେ ସେଦିନ ହଠାତ୍ ଚାଲିଗଲେ ତ ତାଙ୍କ ସହିତ କଥା ହେଇପାରିଲିନି। ତା ଛଡ଼ା ବାହାଘର ଡେଟ୍ଟା ଯେତେବେଳେ ଫାଇନାଲ ହେଇଯାଇଛି, ସେଇଟା ସେମାନଙ୍କୁ ଜଣେଇଦେବାଟା ଭଲ ହବ।
ସେଇଟା ତ ଠିକ କଥା। ତେବେ ସାବଧାନରେ ଯିବୁ ବାବା, ସାବଧାନରେ ଯିବୁ।
କାନ୍ଦେନି, କାନ୍ଦେନି ଲୋ ମୋ ଭଉଣୀ, ଆଖିରୁ ଲୁହ ପୋଛିଦେ। କ'ଣ ଭାବୁଛୁ, ତତେ ମୁଁ ଭଲ ପାଏନି? ଏ, ତୁ କଷ୍ଟ ପାଇଲେ ମତେ ବହୁତ କଷ୍ଟ ହୁଏ ଜାଣିଛୁ। ତୁ ତୋର ସେଇ ଭୂତ ବନ୍ଧୁ ଉପରେ ଭରସା ନ କରି ଏଇ ମଣିଷ ଭାଇ ଉପରେ ଟିକେ ଭରସା ରଖ। ତୋ ବାହାଘରରେ ତତେ ସୁନା ଗହଣାରେ ଛାଉଣି ଦେବି ଲୋ। ବାକି ସମସ୍ତେ ଚମକି ପଡ଼ିବେ, ଦେଖିବୁ ତୁ, ଦେଖିବୁ ଏ କଥା ସାରା ଜୀବନ ମନେ ରହିବ। ଆଖିର ଲୁହ ପୋଛି ଦେ।
ଆଖିରୁ ଲୁହ ଝରେଇବିନି ତ କଣ କରିବି ଭାଇ? ସୁନାର ଗହଣାରେ ମୋର ଜମାରୁ ବି ଲୋଭ ନାହିଁ।
ବୁଝିଗଲି ମା, ଗୋଟେ କଥା ତମକୁ କହିବାକୁ ଭୁଲି ଯାଇଛି। ଆଜି ମୁଁ ବାହାଘରଟା ଫାଇନାଲ କରିକି ହିଁ ଆସିବି।
ଯାହା ଭଲ ଭାବୁଛୁ ତାହା କର।
ମା, ଚାଲନ୍ତୁ ସେପଟକୁ ଟିକେ।
ହଁ, ଚାଲ।
ବହୁତ ଆଶା ରଖିଥିଲି ତୋ ପାଖରେ ଭୂତୁ। କୋଉଠି ତୁ? ଥରକ ପାଇଁ ଆସିବୁ କି ମୋ ପାଖକୁ?